ହୋ, ଜଲ୍ଦି ଜଲ୍ଦି ପୋଛି ଦିଅ, ଆହୁରି କି କାମ ରହିଲାଣି। ଓହୋ, ଆଲୋ ବୋହୁ, ପୋଛା ମାରୁଛୁ ନା କଣ? ଆଲୋ, ଏତେ ଧୀରେ ଧୀରେ କଣ ମାରୁଛୁ? ଆ ଭଲ କି ପୋଛା ମାରୁନୁ। ଆ ତୋରି ବୟସରେ ମୁଁ ଥିଲାବେଳେ ମୁଁ ଏତିକି ସମୟରେ ଘର ସବୁ କାମ ସାରନ୍ତିଣି। ହଁ ବୋଉ, ଜଲ୍ଦି ଜଲ୍ଦି ପୋଛୁଛି ପରା। ମଲା, ଆଜି ଦିନଟା କାଇଁ ଭାରି ବୋରିଂ ବୋରିଂ ଲାଗୁଛି। ଓହୋ, ଯାଇ ଟିକେ ବସେ। ଆଲୋ ବୋହୁ, ତୋର କଣ ପୋଛା ମରା ସରିଗଲା? ହଁ ବୋଉ, ଏଇ ତ ଏବେ ପୋଛିକି ଆସିଲି ଆଉ। ହଁ, ମୋବାଇଲ କେଞ୍ଚିବା ପାଇଁ ତୁ ଜଲ୍ଦି ଜଲ୍ଦି ପୋଛା ମାରି ଦେଇଥିବୁ। ମତେ ଲାଗୁଛି ଠିକ ଭାବରେ ତୁ ସଫାସୁତୁରା କରିନଥିବୁ ଘରକୁ। ହେ ଭଗବାନ, ଧୀରେ ଧୀରେ ପୋଛା ମାରିଲେ ବି କହିବେ, ଜଲ୍ଦି ବି ପୋଛା ମାରିଲେ କହିବେ। ହଉ ଶୁଣୁ, ଗଲୁ ଟିକେ ମୋ ପାଇଁ ଚା କପେ ଆଣିବୁ, ମତେ ଭାରି କାଇଁ ଅଳସୁଆ ଲାଗୁଛି। ହଁ ବୋଉ, ଏବେ ଆଣିକି ଆସୁଛି। ଲଗାଇ ଟିକେ ମୋ ସାଙ୍ଗକୁ କଥା ହୁଏ। ହଁ, ହ୍ୟାଲୋ। ହଁ, କଣ କରୁଛ ସବୁ? ହଁ ଲୋ ମା। ଆଲୋ ଭଉଣୀ, କଣ କହିବି ଆଜିକାଲିକା ବୋହୂ କଥା। ଆମ ବେଳେ ଆମେ ଚାରି ପାଞ୍ଚଟା ଛୁଆ ଜନ୍ମ କରିକି, ଶାଶୁ ଶ୍ୱଶୁର ସେବା କରିକି ସବୁ କାମ କରୁଥିଲୁ। ଆଉ ଆଜିକାଲିକା ବୋହୂ, ହଁ, ଶାଶୁ ଶ୍ୱଶୁର ସେବା କଣ, ନିଜେ କାମ ବି ନିଜର ହଉନାହିଁ। କଣ ସବୁବେଳେ ଖାଲି ନିଜକୁ ନିଜ ଟେକୁଥିବେ। ହଁ, ଆଲୋ ଭଉଣୀ, ତୁ ବିମଳା ବୋହୂକୁ ଦେଖୁଛୁ କି ନାଇଁ ବା? ହଁ, ଆଲୋ ଭଉଣୀ, କଣ କହିବି ଲୋ, ସିଏ ପୁରା ତ ଶାଶୁ କଥାରେ ଚାଲେ। ଆଉ ଆମ ମାନଙ୍କ ବୋହୂ, ବିମଳା ବୋହୂ ଭଲ, ବିମଳା ବୋହୂ ଭଲ। ସେମିତି ବିମଳା ବୋହୂର ବି ଶାଶୁଟା ବି ଭଲ ହେଇଥିବ ନା, ଆଙ୍କରି ପରିକା ଟିକେ କଥାରେ ହୁଁ ହୁଁ ହୁଁ। ହଁ ଲୋ ଭଉଣୀ, ଆଉ କମଳା ବୋହୂ କଥା ଜାଣିଛୁ ନା ନାଇଁ? ହଁ ମଲା, ସେ ଟଙ୍କାଏ ଟଙ୍କାଏ ରଖିକି ଘର ଛାତ ପକେଇ ଘର ତିଆରି କରିଦେଲା। ଆଉ ଆମ ବୋହୂ, କମଳା ବୋହୂ ଭଲ, ବିମଳା ବୋହୂ ଭଲ। କମଳା ବୋହୂ ଘର ତିଆରି କରିବ। ଆରେ ମୋ ହାତକୁ ତ ତମେ ଟଙ୍କାଟେ ଦବନି, ସବୁ ତ ନେଇକି ନିଜ ସିନ୍ଦୁକରେ ପୁରେଇ ରଖିବ। ଆଉ ମୁଁ କେମିତି କଣ କରିବି? ହଁ, ଯାଏ ଚା ଦିଏ। ବୋଉ, ଚା ନିଅନ୍ତୁ। ଦେ ଦେ। ଓହ, ବୋଉଙ୍କୁ ତ ଚା ଦେଇଦେଲି, ରୋଷେଇ ଘର ବି ସଫାସୁତୁରା ହେଇଗଲା। ଏବେ ଯାଇ ମୁଁ ଟିକେ ରେଷ୍ଟ ନିଏ। ହଁ। ଓ ମଲା ଲୋ ମଲା, ଚା କଣ ମାଗିଲି, ଶାଶୁଟାକୁ ଚା ହିଁ ଦବ, ବିସ୍କୁଟ ଫିସ୍କୁଟ କିଛି ଦବନି। ମତେ ଏତେ ଜୋର ଭୋକ ଲାଗିଲାଣି। ଯାଇ ଦେଖେ କଣ ଅଛି। ମଲା, ଇଏ କନ୍ଦି ସନ୍ଦିରେ କୋଉଠି କଣ ପୁରିଥିବ, ମତେ କଣ ପାଇବି ମୁଁ? ମଲା, ଇଏ ମିକ୍ସଚର ଗୁଡା କିଏ ଖାଇବ? ମୋର ଗ୍ୟାସ୍ ହବ। ଦେଖେ ୟା ଭିତରେ କଣ ଅଛି। ନା ବାଦାମ ଅଛି ନା କଣ? ଆଉ ଏଇଆ ଯାଉଛି ଦିଟା ଖାଏ। ମଲା ମଲା, କଞ୍ଚା ବାଦାମ ଗୁଡାକ ଶାଶୁଟାକୁ ଟିକେ ଭାଜିକି ଦବୁନି? ଏମିତି କର୍ମ ପଡିଆ ବହି। ଏଇଆକୁ ଯାଉଛି ମୁଁ ଖାଇବି। ମଣିଷକୁ ଖାଇବା ବିନା ମାରିଦବ ଏଠି। ଓହୋ, କ୍ୟାପ୍ସିକମ୍ ଗୁଡ଼ା ଘରେ ପଡ଼ିଛି, ଯାଉଛି ତାର କିଛି ରେସିପି ଦେଖି ଆଜି ବନେଇବି। ମଲା ବୋହୁ, ତୁ ଦିନ ରାତି 24 ଘଣ୍ଟା ଏମିତି ମୋବାଇଲ ବସି କେଞ୍ଚୁଥା। ଗଲା ଦେଖିବୁ ରୋଷେଇ ଘର କଣ ଅପରିଷ୍କାର ହେଇ ପଡ଼ିଛି, ସଫାସୁତୁରା ଟିକେ ଘର ରଖ। କଣ? ମୁଁ ତ ଏବେ ରୋଷେଇ ଘର ସଫା କରିକି ଆସିଲି, ପୁଣି କଣ ହେଲା? ଯାଇକି ଦେଖେ। ହେ ଭଗବାନ, ମୁଁ ଏଇ ସାଙ୍ଗେ ସାଙ୍ଗେ ସଫା କରିକି ଯାଇଥିଲି, ଏମିତି ସବୁ କେମିତି ହେଲା? ମୋ ଭାଗ୍ୟରେ ଟିକେ ବି ରେଷ୍ଟ ନାହିଁ, ପୁଣି ସଫା କରିବାକୁ ପଡ଼ିବ। ମତେ ଲାଗୁଛି କି ଶାଶୁ ହିଁ ସବୁ କରୁଥିବେ। ଭଗବାନ, ଯାଉଛି ଲୋ ମା, ଟିକେ ଶୋଇ ପଡ଼େ। ଓ ଭାରି ଜୋର ନିଦ ଲାଗିଲାଣି ଲୋ ବୋପା ମା ଲୋ, ତାରିଣୀ ମା। ଓହୋ, ମଣିଷ କେତେ କାମ କରିବ? ବୋଉ ତ ଶୋଇଛନ୍ତି, ମତେ ଟିକେ ରେଷ୍ଟ ମିଳିବ। ମୁଁ ଯାଇ ଏଇ ଟାଇମରେ ଟିକେ ମୋବାଇଲ ଦେଖିଦିଏ। ଆଲୋ ବୋହୁ, ବୋଉ, ଆପଣ ଏବେ ଶୋଇଥିଲେ ପରା? ହଁ, ତୁ ତ ଚାହୁଁଛୁ ନା ମୁଁ ସବୁଦିନ ପାଇଁ ଶୋଇଯାଏ ଆଉ ତୁ ବସିକି ମୋବାଇଲ କେଞ୍ଚିବୁ। ନାଇଁ ବୋଉ। ଆଲୋ ବୋହୁ, ଘର ଚାରିଆଡ଼େ ବୁଢ଼ିଆଣୀ ଜାଲ କରିଛି, ତୋ ଆଖିକି ଦେଖାଯାଉନି? ଜଲ୍ଦି ଯା, ତାକୁ ସଫା କରିବୁ। ହଁ ବୋଉ, ଯାଉଛି, ଏବେ ବୁଢ଼ିଆଣୀ ଜାଲ ସଫା କରୁଛି। ଓହୋ, ବୁଢ଼ିଆଣୀ ଜାଲ ସଫା କର, ଆକୁ କର, ତାକୁ କର, ମଣିଷ ଘରେ କାମ କରି କରି ମରିଗଲାଣି, କାହିଁକି ଏଠି।